କୁମ୍ଭୀର ସହ ଲଢ଼େଇ। ସାହସର ସହ କୁମ୍ଭୀର ସହ ଲଢ଼େଇ କରି ଅଳ୍ପକେ ବର୍ତ୍ତିଲେ ଯୁବକ। ଆହତ ଯୁବକ ଦାଉଣୀ ଗାଁର ଟୁକୁନା ବେହେରା। ଗଂଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରି ଗାଁରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଆଜି ସକାଳୁ ଟୁକୁନା ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ଗୋଡ଼କୁ କୁମ୍ଭୀର କାମୁଡ଼ି ଧରିଥିଲା। ହେଲେ ଟୁକୁନା ସାହସର ସହ କୁମ୍ଭୀର ପାଟିକୁ ଖୋଲି ମୁକୁଳି ଆସିଥିଲେ। ତାଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ଟୁକୁନାଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗାଁ ପୋଖରୀରେ କୁମ୍ଭୀର ଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
6ଟା ବେଳୁ ଯାଉଥିଲି ଗାଧେଇ, ଆଉ ମୋର ଗୋଡ଼ଟା ଧଇଲୁ, ମୁଁ ଗାଧେଇବାକୁ ଯାଉଥିଲୁ, ଗୋଟେ ପାଉଛ ଆଉ ଧଇଲୁକୁ ଯେ ଝିକିଲୁକୁ ମୁଁ ଦି ହାତ ଧରିକି ଫୋପାଡ଼ିଲି, ଆସିଲି।
ଗୋଟେ ସ୍ତ୍ରୀ ଲୋକର ଖମାରି ଗାଁର ଗୋଟେ 4 ମାସ ତଳେ ସେଠି ଆଟାକ୍ ହେଇଥିଲା ସେଇ ସାଗର ବନ୍ଧ ଖମାରି ଗାଁରେ। ପୁଣି ଆଜି 5:30 ସମୟରେ ଗୋଟେ ମିସ୍ତ୍ରୀ ଦାଉଣୀରୁ ଆସି ଆମର ଏଠି କାର୍ଯ୍ୟକ୍ରମ କରିବା ପାଇଁ ରହିଥିଲା। ତେଣୁକରି ତାଙ୍କର ଗୋଡ଼ଟା ଧରିବାରୁ ସେ ନିଜେ ପୁରା ଉଲଗ୍ନ ବ୍ୟବସ୍ଥାରେ ସେ ଜୀବନ ବଞ୍ଚାଇବା ପାଇଁ ଉପରୁ ବାହାରିଲେ।
ଗଂଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରି ଗାଁରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଆଜି ସକାଳୁ ଟୁକୁନା ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ଗୋଡ଼କୁ କୁମ୍ଭୀର କାମୁଡ଼ି ଧରିଥିଲା। ହେଲେ ଟୁକୁନା ସାହସର ସହ କୁମ୍ଭୀର ପାଟିକୁ ଖୋଲି ମୁକୁଳି ଆସିଥିଲେ। ତାଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ଟୁକୁନାଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗାଁ ପୋଖରୀରେ କୁମ୍ଭୀର ଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଗଂଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରି ଗାଁରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଆଜି ସକାଳୁ ଟୁକୁନା ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ଗୋଡ଼କୁ କୁମ୍ଭୀର କାମୁଡ଼ି ଧରିଥିଲା। ହେଲେ ଟୁକୁନା ସାହସର ସହ କୁମ୍ଭୀର ପାଟିକୁ ଖୋଲି ମୁକୁଳି ଆସିଥିଲେ। ତାଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ଟୁକୁନାଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗାଁ ପୋଖରୀରେ କୁମ୍ଭୀର ଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଗଂଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରି ଗାଁରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଆଜି ସକାଳୁ ଟୁକୁନା ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ଗୋଡ଼କୁ କୁମ୍ଭୀର କାମୁଡ଼ି ଧରିଥିଲା। ହେଲେ ଟୁକୁନା ସାହସର ସହ କୁମ୍ଭୀର ପାଟିକୁ ଖୋଲି ମୁକୁଳି ଆସିଥିଲେ। ତାଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ଟୁକୁନାଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗାଁ ପୋଖରୀରେ କୁମ୍ଭୀର ଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଗଂଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରି ଗାଁରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଆଜି ସକାଳୁ ଟୁକୁନା ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ଗୋଡ଼କୁ କୁମ୍ଭୀର କାମୁଡ଼ି ଧରିଥିଲା। ହେଲେ ଟୁକୁନା ସାହସର ସହ କୁମ୍ଭୀର ପାଟିକୁ ଖୋଲି ମୁକୁଳି ଆସିଥିଲେ। ତାଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ଟୁକୁନାଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗାଁ ପୋଖରୀରେ କୁମ୍ଭୀର ଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଗଂଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରି ଗାଁରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଆଜି ସକାଳୁ ଟୁକୁନା ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ଗୋଡ଼କୁ କୁମ୍ଭୀର କାମୁଡ଼ି ଧରିଥିଲା। ହେଲେ ଟୁକୁନା ସାହସର ସହ କୁମ୍ଭୀର ପାଟିକୁ ଖୋଲି ମୁକୁଳି ଆସିଥିଲେ। ତାଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ଟୁକୁନାଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗାଁ ପୋଖରୀରେ କୁମ୍ଭୀର ଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଗଂଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରି ଗାଁରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଆଜି ସକାଳୁ ଟୁକୁନା ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ଗୋଡ଼କୁ କୁମ୍ଭୀର କାମୁଡ଼ି ଧରିଥିଲା। ହେଲେ ଟୁକୁନା ସାହସର ସହ କୁମ୍ଭୀର ପାଟିକୁ ଖୋଲି ମୁକୁଳି ଆସିଥିଲେ। ତାଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ଟୁକୁନାଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗାଁ ପୋଖରୀରେ କୁମ୍ଭୀର ଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।